ସୁସ୍ଥ ସମାଜ ଗଠନ ଗଣେଶ ମହୋତ୍ସବର ଲକ୍ଷ୍ୟ। ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ କଟକ ଭୁବନେଶ୍ୱର ଯୁଗ୍ମ ନଗରୀକୁ ବୁଝାଏ। ଏହି ଯୁଗ୍ମ ନଗରୀରେ ଭାଇଚାରା ବୃଦ୍ଧିର ଲକ୍ଷ୍ୟ ନେଇ ଦୀର୍ଘ 30 ବର୍ଷରେ ପାଦ ପକାଇଛି ଗଣେଶ ମହୋତ୍ସବ। ସହରର ବିଭିନ୍ନ ପୂଜା କମିଟି ମଧ୍ୟରେ ଏକତା ସ୍ଥାପନ ଯଥା ଯୁଗ୍ମ ନଗରୀରେ କିପରି ବିଭିନ୍ନ ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳାରେ ପାଳନ ହେବ, ତାହା ମଧ୍ୟ ଗଣେଶ ମହୋତ୍ସବର ଲକ୍ଷ୍ୟ। ମୋଟାମୋଟି କହିବାକୁ ଗଲେ ଏକ ସୁସ୍ଥ ସମାଜ ଗଠନରେ ଆଗାମୀ ଦିନରେ ଗଣେଶଙ୍କ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଡକ୍ଟର ଯୋଗଶଙ୍କର ମହାପ୍ରଶସ୍ତ, ଖ୍ରୀଷ୍ଟ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ, କଟକ। ଏଇଟା ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ଯେ କଟକ ହଜାରେ ବର୍ଷର ସହର ଏବଂ କଟକରେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି। ସମସ୍ତଙ୍କୁ ଏକାଠି କରି ଗଢ଼ି ତୋଳିବାରେ ଏଇ ଯେଉଁ ମହୋତ୍ସବ କରାଯାଉଛି, ତାର ଏକ ପ୍ରଧାନ ଉଦ୍ଦେଶ୍ୟ ରହିଛି। କଟକ ସାଇବସ୍ତିର ସହର। ଅନେକ ପୂଜା କମିଟିରେ ଅନେକ ହିନ୍ଦୁ ପର୍ବରେ ମୁସଲମାନ ଲୋକ ସେକ୍ରେଟାରୀ ହେବା, ଖ୍ରୀଷ୍ଟିଆନ ଲୋକ ସେକ୍ରେଟାରୀ ହେବା ଏକ ପ୍ରଥା ରହିଆସିଛି। ତେଣୁ ଏଇ ଗଣେଶ ମହୋତ୍ସବ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବିଚାରକୁ ନେଇ କରାଯାଇ ନାହିଁ। ସମସ୍ତଙ୍କୁ ଏକାଠି କରି ରଖି, ବିଭିନ୍ନ ସମ୍ପ୍ରଦାୟ ଲୋକ ଏକାଠି କରି ରଖି କଟକକୁ ଏକ ସୁନ୍ଦର, ସରଳ, ସରସ ସହର ଗଢ଼ି ତୋଳିବା ପାଇଁ ଉଦ୍ଦେଶ୍ୟ ରଖି ଏହାର ଚେଷ୍ଟା କରାଯାଇଅଛି।
ଟ୍ୱିନ୍ ସିଟିକୁ ବର୍ତ୍ତମାନ ବ୍ୟାପିଛି କଟକ ଭୁବନେଶ୍ୱର ଦୈତ୍ୟନଗରୀ ଯୋଉଟା କୁହାହଉଛି, ତାର ଭାଇଚାରା ବୃଦ୍ଧିରେ ଏଇଟା ସହାୟକ ହେଉଛି କି?
ଆପଣଙ୍କୁ ଏଠି କହି ରଖେ ଟିକେ, ଏ ବର୍ଷ ତାକୁ ଦୈତ୍ୟନଗରୀ ଚିନ୍ତା ନ କରାହେଇକି ଯୁଗ୍ମନଗରୀ କରାଯାଇଅଛି। ଆମର ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରସ୍ତାବରେ ସମସ୍ତେ ଏକମତ ହେଲେ ୟାକୁ ଦୈତ୍ୟନଗରୀ ନ କହିକି ଯୁଗ୍ମନଗରୀ କହିବା। କଟକ ପରେ ଭୁବନେଶ୍ୱରକୁ ବ୍ୟାପିଛି। ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇ ଆସୁଛି, କିନ୍ତୁ ଏଥର ଅକ୍ଟୋବର 8 ତାରିଖରେ ୟା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱରରେ। ଏବଂ କଟକ ଭୁବନେଶ୍ୱର ବର୍ତ୍ତମାନ ଗୋଟିଏ ସହର, ଆଉ ସେ ଦୁଇଟା ସହର ହେଇକି ନାହିଁ। କଟକ ଭୁବନେଶ୍ୱର ଭିତରେ ମଧ୍ୟ ଯେଉଁ କଲଚରାଲ ଗ୍ୟାପ୍ସ ମଧ୍ୟ ଆଉ ବିଶେଷ ନାହିଁ। ତେଣୁ ୟାକୁ ଚିନ୍ତା କରାହେଇକି ୟାକୁ ଗୋଟିଏ କମିଟି କରାଯାଇ ଭୁବନେଶ୍ୱର ଆଉ କଟକକୁ ଏକାଠି ରଖି ଧୀରେ ଧୀରେ କଟକ ଭୁବନେଶ୍ୱର ଏକାଠି କରାଯାଉଛି। ଉଦ୍ଦେଶ୍ୟ ବି ରହିଛି ଆଗାମୀ ସମୟରେ ସାରା ଓଡ଼ିଶାକୁ ଗୁନ୍ଥିବା ପାଇଁ, ସାରା ଓଡ଼ିଶାକୁ ଏକାଠି କରିବା ପାଇଁ।
ବମ୍ବେର ଗଣେଶ ପୂଜା ଦେଖିବା ପରେ କଟକ ସହରର ଭାଇଚାରାକୁ ଦୃଷ୍ଟିରେ ରଖି ଗଣେଶ ମହୋତ୍ସବର ପରିକଳ୍ପନା କରାଯାଇଥିଲା। ଏହା ବ୍ୟତୀତ ପବିତ୍ର ଗଣେଶ ପୂଜାର ସ୍ୱାଧୀନତା ସଂଗ୍ରାମୀରେ ଭୂମିକା ରହିଛି ମଧ୍ୟ। ଦୀର୍ଘ 31 ବର୍ଷ ଧରି ଏହି ମହୋତ୍ସବ ପାଳିତ ହେଉଛି। ଟ୍ୱିନ୍ ସିଟିକୁ ଯୋଡ଼ିବା ସହ ନୂଆ ସନ୍ଦେଶ ଦେବା ଗଣେଶ ମହୋତ୍ସବର ବଡ଼ ଲକ୍ଷ୍ୟ, ଯାହାକୁ ଦୃଷ୍ଟିରେ ରଖି ଏହି ମଞ୍ଚରେ ବିଭିନ୍ନ ବ୍ୟକ୍ତି ବିଶେଷ ଅନୁଷ୍ଠାନକୁ ସମ୍ମାନିତ କରାଯାଏ। ଯୁଗ୍ମନଗରୀର ଭାଇଚାରା ବୃଦ୍ଧିରେ ଏହା ଯଥେଷ୍ଟ ସହାୟକ ହେବ।
ମୁଁ ସରୋଜ କୁମାର ଛୋଟରାୟ, ଦୈତ୍ୟନଗରୀ ଯେଉଁ ଯୁଗ୍ମନଗରୀ ଗଣେଶ ପୂଜା କମିଟି ଅଛି, ସେଥିର ୱାର୍କିଂ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ସାର୍, ଗଣେଶ ମହୋତ୍ସବ 2024?
ଆମେ ଏବେ ଗୋଟେ 10 ଦଫା ଦାବି ସେ ପାଇଁ ଗୋଟେ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ସମୟ ଅଭାବରୁ ଆମେ ସେ ଦାବିଟାକୁ ପରିସ୍ଥାପନା କରିପାରିଲୁ ନାହିଁ। କିନ୍ତୁ ମୁଖ୍ୟ ଆମର ସେ ଯେଉଁ ଦାବିରେ ଥିଲା, ଯେଉଁ କଟକରେ ଗଣେଶ ଭସାଣିଟା ଯେଉଁ 3-4 ଦିନ ଧରି ହେଉଥିଲା, ସେଇଟାକୁ ସବୁଯାକ ଏକାଠି କରି ଗୋଟିଏ ଭସାଣିରେ କରିବା ପାଇଁ, ଗୋଟିଏ ଦିନରେ କରିବା ପାଇଁ ଆମର ପ୍ରଚେଷ୍ଟା ଥିଲା। ଦ୍ୱିତୀୟରେ ଆମ ଏଇ ଯେଉଁ ଚେଷ୍ଟା ଦ୍ୱାରା ମେନଲି ଯେଉଁ କଟକରେ ଆପଣ ଦେଖିଥିବେ ଆଗରୁ କେତେ ପ୍ରକାର ବିକୃତ ଗଣେଶ ହେଉଥିଲା, କିଏ ମୋଟରସାଇକେଲ ଗଣେଶକୁ ଚଲେଇଲାଣି ତ କିଏ କି ଭାବରେ ବିକୃତ ଭାବ କରେ, ସେଇଟା ବର୍ତ୍ତମାନ ଅନେକାଂଶରେ ମୁଁ ଭାବୁଛି ବୋଧେ 90% ହିସାବରେ ବନ୍ଦ ହେଇଗଲାଣି। ଆଉ ଦ୍ୱିତୀୟ କଥା ହେଲା, ଆମେ ଯେଉଁ କଟକ ଭୁବନେଶ୍ୱର ଯେଉଁ ଯୁଗ୍ମନଗରୀ କରିଛୁ, ଆମର କଟକର ଭାଇଚାରାଟାକୁ ଭୁବନେଶ୍ୱରର ଭାଇଚାରା ସାଙ୍ଗେ ମିଶେଇକିରି କେମିତି ଆମେ ଏକାଠି ଗୋଟେ ସହର ଭଳିଆ ରହି କାମ କରିବା ପାଇଁ ଚେଷ୍ଟା କରୁଛୁ।
ଗଣେଶ ପୂଜା ଆମର ଏକ ପାରମ୍ପରିକ ପର୍ବ, ଯାହା ଆମ ଦେଶର ସଂସ୍କୃତିକୁ ଉପସ୍ଥାପନ କରିବା ସହ ଶ୍ରଦ୍ଧା ଓ ଭକ୍ତିର ପ୍ରତୀକ। ଅନେକ ସମୟରେ ଏହି ପର୍ବ ପାଳନ ଠାକୁରଙ୍କ ମୂର୍ତ୍ତି ରୂପକୁ ବିକୃତ କରାଯାଇଛି, ଯାହାକୁ ରୋକିବା ଆମର ଏକ ଲକ୍ଷ୍ୟ ଥିଲା ଏବଂ ବର୍ତ୍ତମାନ ତାହା ପୂରଣ ହୋଇଛି। ହଜାର ବର୍ଷର ଭାଇଚାରା ଓ ସାହି ବସ୍ତିର ସହର କଟକ, ଯେଉଁଠି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି।
ପ୍ରତ୍ୟେକ ପର୍ବକୁ କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସହରର ଭାଇଚାରା ବୃଦ୍ଧି ସହ ଏକ ସୁସ୍ଥ ସମାଜ କିପରି ଗଠନ ହେବ, ସେଥିରେ ଗଣେଶ ମହୋତ୍ସବର ପଦକ୍ଷେପ ଅତୁଳନୀୟ।
ସରୋଜ ସିଂ, କଟକ ଭୁବନେଶ୍ୱର ଯୁଗ୍ମନଗରୀ ଗଣେଶ ପୂଜା କମିଟିର ସଭାପତି।
କ'ଣ ସାର୍ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହିଛି?
କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି କଟକର ଯେଉଁ ଭାଇଚାରା, କଟକ ସହର, କଟକ ଏବଂ ଭୁବନେଶ୍ୱର ଯେଉଁ ଯୁଗ୍ମ ନଗରୀ ଅଛି, ସେ ଯୁଗ୍ମ ନଗରୀର ଯୁବକମାନଙ୍କୁ ଏକତ୍ରିତ କରିବା ଏବଂ ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିବାରେ ଆମର ଏଇ ଗଣେଶ ପୂଜା କମିଟି ମାଧ୍ୟମରେ ଆମେ ତାକୁ ଗୋଟେ ନୂଆ ରୂପରେଖ ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ୟାକୁ ଆରମ୍ଭ କରିଥିଲୁ ସେତେବେଳେ ମୁଁ ବମ୍ବେ ଯାଇଥିଲି। ବମ୍ବେରେ ଦେଖିଲି ଗଣେଶ ପୂଜା ଏତେ ସୁନ୍ଦର ଲାଗିଲା। ତା ପରବର୍ତ୍ତୀ ଅବସ୍ଥାରେ ମନରେ ଆସିଲା ଯେ କଟକରେ ଗଣେଶ ପୂଜାକୁ ଆମେ ବମ୍ବେ ଭଳି କରିବା ପାଇଁକି ଯଦି ଉଦ୍ୟମ କରିବୁ ତାହେଲେ ନିଶ୍ଚୟ ସଫଳ ହେବ। ତା କାରଣ ହେଉଛି ଦୁର୍ଗା ପୂଜା ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଦୁର୍ଗା ପୂଜାଟାକୁ ଆମ କଟକରେ ଏଭଳି ଭାବରେ କରାଗଲା, ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ଟପି ଯାଇଛି କଟକ ଦୁର୍ଗା ପୂଜା। ଠିକ୍ ସେଇଭଳି ଭାବରେ ଗଣେଶ ପୂଜାକୁ ଆମେ ବମ୍ବେଠୁ ଆହୁରି ଅଧିକା କରିବା ଆମର ହେଉଛି ଲକ୍ଷ୍ୟ।